ଭୁବନେଶ୍ୱର ପାଲଟି ଗଲାଣି କି ଲୁଟେରାଙ୍କ ରାଜଧାନୀ? କାରଣ ଗୋଟିଏ କି ଦୁଇଟି ନୁହେଁ, ଗୋଟିଏ ଦିନରେ ତିନିଟି ଲୁଟ୍ ହୋଇଛି। ଗତକାଲି ସକାଳେ ଏକ ପରିବାରକୁ ବନ୍ଧୁକ ଦେଖାଇ ଲୁଟପାଟ କରିବାର 18 ଘଣ୍ଟା ନ ପୂରୁଣୁ ପୁଣି ଲୁଟତରାଜ ଅଭିଯୋଗ। ରାଜଧାନୀ ଉପକଣ୍ଠରେ 5 ଜଣ ସଶସ୍ତ୍ର ଡକାୟତ ଏହି ଲୁଟପାଟ କରିଥିବା ଅଭିଯୋଗ ହୋଇଛି। ପୁରୀ ବାଇପାସ୍ ରୋଡ୍ର ଏକ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ରେ ଘଟିଛି ଏହି ଘଟଣା। ସୋରୁମ୍ ମାଲିକଙ୍କ ଚେନ୍ ଝାମ୍ପି ନେବା ସହ ଜଣେ ଗ୍ରାହକଙ୍କୁ ଆକ୍ରମଣ କରି 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଉ ଜଣେ ଗ୍ରାହକଙ୍କଠାରୁ ମଧ୍ୟ ଲୁଟ୍ ହୋଇଥିବା ଜଣାପଡ଼ିଛି। ଡକାୟତଙ୍କ ମାଡ଼ରେ ସୋରୁମ୍ ମାଲିକ ଓ ଦୁଇ ଗ୍ରାହକ ଗୁରୁତର ଆହତ ହୋଇଛନ୍ତି। ଏହି ଘଟଣା ପୂର୍ବରୁ ଗତକାଲି ସକାଳେ ଗନ୍ପଏଣ୍ଟରେ ଗାଡ଼କଣ ଅଞ୍ଚଳର ଦମ୍ପତିଙ୍କଠାରୁ ଲୁଟ୍ କରିଥିଲେ ଦୁର୍ବୃତ୍ତ। ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଝାମ୍ପି ନେଇଥିଲେ ଲୁଟେରା। ଏହାସହ ଆଦିମାତା କଲୋନୀରେ ମଧ୍ୟ ଆଉ ଏକ ଲୁଟ୍ ହୋଇଥିଲା। ମର୍ଣ୍ଣିଂ ୱାକ୍ରୁ ଫେରୁଥିବା ବେଳେ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ଟାର୍ଗେଟ କରି ସୁନା ମୁଦି ଲୁଟି ନେଇଥିଲେ ଲୁଟେରା। ଏଭଳି ଭାବେ ଚଳିତ ମାସରେ ବର୍ତ୍ତମାନ ସୁଦ୍ଧା ରାଜଧାନୀରେ 20ରୁ ଅଧିକ ଲୁଟ୍ ହୋଇଥିବା ଜଣାପଡ଼ିଛି।
ସେମାନେ 5 ଜଣ ଥିଲେ ଦୁଇଟା ବାଇକ୍ରେ, ଆଉ ମୁହଁରେ ସମସ୍ତେ କପଡ଼ା ବାନ୍ଧିଥିଲେ। ଦୁଇଟା ବାଇକ୍ ଆପଣଙ୍କର ଥିଲା, ଗୋଟେ ପଲସର ବାଇକ୍ ଥିଲା, ଗୋଟେ KTM bike ଥିଲା, ନମ୍ବର ପ୍ଲେଟ୍ ନଥିଲା। ଆଉ ସେମାନେ ଅତର୍କିତ ଭାବେ ମୋ ଉପରେ ଆକ୍ରମଣ କଲେ। ମୋ ଚେନ୍ ଦୁଇଟାରୁ ଗୋଟେ ଚେନ୍ ସେମାନେ ଛିଣ୍ଡେଇ ଦେଇଥିଲେ, ନେଇଯାଇଥିଲେ, ଆଉ ଗୋଟେ ଚେନ୍ ବାଇଚାନ୍ସ ଛିଣ୍ଡିକି ମୋ ପାଖରେ ରହିଯାଇଥିଲା, କିନ୍ତୁ ମୁଁ ଜାଣିନଥିଲି। ତାପରେ ମୁଁ ଦୌଡ଼ିକି ଜୀବନ ରକ୍ଷା କରିବା ପାଇଁ ଅଫିସ୍ ଭିତରକୁ ପଳେଇଲି।
ଆମେ ଗାଡ଼ି କିଣିବା ପାଇଁ ଆସିଥିଲୁ ଏ ସୋରୁମକୁ। ସେଇ ଟାଇମ୍ରେ ଦେଖିଲୁ ଯେ କିଛି 5 ଜଣ ଡକାୟତି, ଜଣେ KTMରେ ପଲସରରେ ସେମାନେ ବାହାରିକି ଆସୁଥିଲେ। ଏଟ୍ the moment ଆମେ ସେଠି ପହଞ୍ଚିଲା ବେଳକୁ ଆମକୁ ମାନେ ମାରିକି ଆମ ହାତରୁ ବ୍ୟାଗ୍ ଛଡ଼େଇକି ନେଇଗଲେ। ଆମ ଦୁଇ ଜଣଙ୍କର ମୁଣ୍ଡକୁ ପୁରା ବାଡ଼େଇଛନ୍ତି, ପୁରା ଫାଟି ଯାଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସପ୍ତାହକ ଭିତରେ 10ରୁ ଅଧିକ ଲୁଟ୍ ଏବଂ ଗତକାଲି ଗୋଟିଏ ଦିନରେ ହିଁ ତିନି ତିନିଟି ଲୁଟ୍ ହୋଇଛି। ଅର୍ଥାତ୍ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ ଏବଂ ରାଜଧାନୀ ଆଉ ସୁରକ୍ଷିତ ନୁହେଁ କି?
ଦେଖନ୍ତୁ, ପୋଲିସ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଇଛି ଗୋଟେ ଲୁଟ୍। କାରଣ ଯଦି ଆପଣ ତଥ୍ୟ ଦେଖିବେ, ଗୋଟେ ମାସ ଭିତରେ 20ଟି ଲୁଟ୍ ଏବଂ ଗୋଟେ ସପ୍ତାହ ଭିତରେ 10ରୁ ଅଧିକ ଲୁଟ୍ ହେଇଛି। ଗୋଟେ ପଟେ ଲୁଟ୍କୁ ନେଇକି ପୋଲିସ ନୟାନ୍ତ ହେଇଥିଲା ବେଳେ ପୋଲିସ ଅନେକ ଷ୍ଟ୍ରାଟେଜି କରୁଛି। ତା ଭିତରୁ ଗୋଟେ ହଉଛି ବ୍ଲକିଂ ଆଉ ଚେକିଂ। କିନ୍ତୁ ଏଇ ବ୍ଲକିଂ ଆଉ ଚେକିଂ ଜୋରଦାର ହଉଛି, ଦିନ ତମାମ ରାତି ତମାମ ହଉଛି, କିନ୍ତୁ ତା ସତ୍ତ୍ୱେ ବି ଲୁଟେରା ମାନେ ଲୁଟ୍ କରୁଛନ୍ତି। ଗତକାଲି ଯଦି ଆପଣ ତଥ୍ୟ ଦେଖିବେ, ତିନି ତିନୋଟି ଲୁଟ୍ ହେଇଛି, ସିରିଜ ଲୁଟ୍ ହେଇଛି। ମଞ୍ଚେଶ୍ୱର ଅଞ୍ଚଳରେ ଦୁଇ ଦୁଇଟି ଲୁଟ୍, ଯୋଉଥିରେ ସେମାନେ ଟାର୍ଗେଟ କଲେ ଜଣେ ବ୍ୟାଙ୍କ କର୍ମଚାରୀଙ୍କୁ, ଜଣେ ରେଲୱେ କର୍ମଚାରୀଙ୍କୁ। ସେଇଭଳି ଆଉ ଜଣେ ଆଉ ମାନେ 3ଟା 4ଟା ସମୟରେ ପୁଣି ଲୁଟେରା ମାନେ ବାଇପାସ ରୋଡରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର କୁ ଲୁଟ୍ କଲେ। ଲୁଟ୍ ଚାଲିଥିଲା ବେଳେ କଷ୍ଟମର ମାନେ ଯେତେବେଳେ ପହଞ୍ଚିଲେ, ତାଙ୍କୁ ମଧ୍ୟ ଆକ୍ରମଣ କରି ତାଙ୍କଠୁ 2 ଲକ୍ଷ ଟଙ୍କା ଲୁଟ୍ କଲେ। ତେଣୁ ପୁଲିସ ପାଇଁ ଗୋଟେ ପଟେ ସହରକୁ ଜଗିଲା ବେଳୁ ଗୋଟେ ପଟେ ଉପକଣ୍ଠରେ ଲୁଟ୍ ହଉଛି। ତେଣୁ ପୁଲିସ କିଛି ଗୋଟେ ନୂଆ ଷ୍ଟ୍ରାଟେଜି ଯଦି ନ କରେ, ତାହେଲେ ନିହାତି ଭାବରେ ପୁଲିସ ପାଇଁ ଲୁଟେରା ମାନେ ଚ୍ୟାଲେଞ୍ଜ।
ତେବେ ଆଲୋକ, ଯାହା ଆପଣ କହୁଛନ୍ତି ଗୋଟିଏ ଦିନରେ ତିନି ତିନିଟି ଲୁଟ୍ ହୋଇଛି, ସିରିଜ ଲୁଟ୍ ହୋଇଛି, ଏସବୁ ଲୁଟ୍ ପଛରେ ଗୋଟିଏ ଗ୍ୟାଙ୍ଗର ହାତ କି?
ନାଇଁ, ସବୁ ଲୁଟ୍ ପଛରେ ଗୋଟିଏ ଗ୍ୟାଙ୍ଗର ହାତ ନୁହେଁ, ଭିନ୍ନ ଭିନ୍ନ ଗ୍ୟାଙ୍ଗର ହାତ। କିନ୍ତୁ ପୁଲିସ ଅନେକ ଗୁଡ଼ିଏ କେସରେ ପୁଲିସ ସଫଳତା ପାଇଛି ଏବଂ ସେମାନଙ୍କୁ ଧରିଛି, ଏକାଧିକ ଲୁଟେରା ଡକାୟତ ଧରା ପଡିଛନ୍ତି। କିନ୍ତୁ ନିହାତି ଭାବରେ ପୁଲିସ ଯଦି ମାନେ ପୁଣି ନୂଆ ନୂଆ ଡକାୟତ, ନୂଆ ନୂଆ ଗ୍ୟାଙ୍ଗ ସୃଷ୍ଟି ହଉଛି, ତେଣୁ ପୁଲିସ ଦେଖିବା ଦରକାର ଏଇ ସବୁ ଗ୍ୟାଙ୍ଗ ଯାହା ପୁଲିସ କହୁଛି କି ସେମାନେ ଜିଲ୍ଲା ବାହାରର ବା ଖୋର୍ଦ୍ଧା ଅଞ୍ଚଳର ଗୋଟେ ଗ୍ୟାଙ୍ଗ ବୋଲି ସେମାନେ କହୁଛନ୍ତି। କିନ୍ତୁ ତେଣୁ ଯାହା ଜଣା ପଡୁଛି କି କେବଳ ଯେ ସହର ଭିତରେ ନୁହେଁ, ବାହାର ସେ ଜିଲ୍ଲାର ବାହାର ରାଜ୍ୟର ମଧ୍ୟ ଅପରାଧୀ ଆସୁଛନ୍ତି, ଲୁଟ୍ କରୁଛନ୍ତି, ଡକାୟତି କରୁଛନ୍ତି। ତେଣୁ ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି କି କେମିତି ଏକୁ ଆ ଉପରେ ଗୋଟେ ଲଗାମ ଲଗେଇବ, ସେ ସୀମାକୁ କରିକି ହଉ
ନିହାତି ଆଲୋକ, ଯାହା ଆପଣ କହୁଛନ୍ତି କେବଳ ରାଜ୍ୟ ଭିତରେ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ଅପରାଧୀ ଆସୁଛନ୍ତି, ଲୁଟତରାଜ କରୁଛନ୍ତି, ଯାହାକି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ହୋଇଛି, କାହିଁକିନା ଗୋଟିଏ ଦିନରେ ତିନି ତିନିଟି ଲୁଟ୍ ହୋଇଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଆଲୋକ ମହାନ୍ତି ଅଧିକ ସୂଚନା ଦେଉଥିଲେ।